ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ କାଲିନାକୁ। ପବିତ୍ର ରଥ ବାହୁଡା଼ ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସାଙ୍ଗମାନେ। ତ ଆସନ୍ତୁ ଦେଖିବା ବାହୁଡା଼ ଯାତ୍ରା ଆମ କୋଟଗଡ଼ରେ କେମିତି ହେଉଛି ସାଙ୍ଗମାନେ। ଆସିଲେ ତ ଆମେ ବର୍ତ୍ତମାନ ଏଠି ଯାଉଛୁ ଚାରି ଜଣ ବାହୁଡା ଦେଖି। କୋଉଠିକୁ ଯିବା? ଖୋଲିଛି। ତମେ ଏ ବାହୁଡା ଦେଖି ଯିବନି, ସବୁ କାମରେ ବ୍ୟସ୍ତ। ଆସ ଆସ ଯିବା। ଓହୋ, କର୍ମ ହିଁ ଭଗବାନ ବୋଲି ଏମାନେ ବାହୁଡା ଦେଖି ଯାଉନାହାନ୍ତି, ଏଠି କାମରେ ବ୍ୟସ୍ତ ଅଛନ୍ତି। ଓ ଏମିତି କି? ତାପରେ ବାହୁଡା ଦେଖିଯିବ ନା?
ଆଜ୍ଞା, ହାଇ କରନ୍ତୁ।
ଆସରେ ଆସରେ, ବାହୁଡା ଦେଖି ଯିବା। ନାଇଁ ନାଇଁ, ପଇସା ଆଣିନି, ମାଗଣା ଦେଖି ଯିବା ଆସ। ଜଗା କଣ ପଇସା ମାଗୁଛି କି? ସେ ମାଗୁନି ପରା। ନାଇଁ, ମୀନା ବଜାର ତ ସାମ୍ନାରେ ଅଛି ଏମାନଙ୍କର। ଏମାନେ ସବୁବେଳେ ସବୁବେଳେ ଦେଖି ଦେଖି, କିନ୍ତୁ ମୀନା ବଜାର ଦେଖା ହଉନି ଏଠି। ସବୁବେଳେ ଦେଖି ଦେଖି ଦୋକାନରେ ବସୁଛ, ଭଲ ଆଉ। ଭାଇ, ଏବେ ଗହଳି ହେଇନାହାନ୍ତି ସାଙ୍ଗମାନେ, ଲୋକ ଆସିନାହାନ୍ତି। ମାନେ ରଥ ଟଣା ପରେ ଏଇଠି ଭିଡ଼। ଏବେ କିଛି ଭିଡ଼ ନାହିଁ। କଣ ହେଲା ଆଜି? ଆଇଲା ସୁନୀଲ, ଆସୁଥାଉ।
ମତେ ଗୋଟେ ଧରେଇ ଦେଲେ ଏଇଟା। ଏଇଟା କଣ ପାଇଁ ମତେ ଧରେଇ ଦେଲ?
ଚଳନ୍ତି ଠାକୁର। ଇଏ କଲେ କଥା ଦେଖ ସାଙ୍ଗମାନେ, ମାଛ ଏଇଟା କଣ କରୁଛି ମୁଁ ଜାଣି। ଗହଳି। ଦାଦି ଆଇଲେ, ଫୁଲକୋବି ବନ୍ଧାକୋବି ଧରିକି ଯାଅ। ହେଇପାରିବନି। ଭାଇ, ଭାଇ କରୁଛନ୍ତି ଚାଉମିନ। ଭାଇ, କଣ ଚାଉମିନ ଦବ କି ନାହିଁ ଆମକୁ? କେତେ ଟଙ୍କା? ଆଉ ରୋଲ ଗୋଟେ 30 ଟଙ୍କା। ଏଇଟା ହଉଛି ଭାଇଙ୍କ ଦୋକାନ। କାହାକୁ ସାଧା ଚାଉମିନ ରୋଲ ଦରକାର, ଚିକୁ ଭାଇ ହୋଟେଲ ଆସିବେ। ଜୟ।
ହେଲେ ଦେଖନ୍ତୁ ସାଙ୍ଗମାନେ, ଗହଳି ନଥିଲେ। ଏବେ ରଥ ଟଣା ଆରମ୍ଭ ହବ। ଆଜି ବାହୁଡ଼ିବେ ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିର।
ସମ୍ଭାବନା ରହୁଛି। ବର୍ତ୍ତମାନ ଯିବା, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବୋଲ ଜଗନ୍ନାଥ ସ୍ୱାମୀ କି।
ରଥଟା ମାତ୍ର 1 କିଲୋମିଟର ବେଗରେ ଯିବ।
ଆଉ ଥରେ ଦିଥର ଟାଣିବା, ତାପରେ ପିଠା ଭୋଗ।
ଝଡ଼ି ବର୍ଷା ହଉଛି, ସେଥିରେ ମଶା ପ୍ରବଳ ହେଇଗଲେଣି, ବୁଝିଲ? ହେଲେ ମଶା ଯଦି ତମ ଦେହରେ ବସିକି ଖାଉଛି, ତାକୁ ମାରିବ ନାହିଁ, କାରଣ ଚାରିଟା ମାଇକିନା ରାଣ୍ଡ ହେଇଯିବେ, ବୁଝିଲ? ଏ ଗୋଟେ ମଶାର ଚାରିଟା ମାଇକିନା, ଗୋଟେ ହଉଛି କୁଆ, ଗୋଟେ ହଉଛି ଶାରୀ, ଗୋଟେ ହଉଛି କୁଆ, ଶୁଆ, ଶାରୀ, ଗୋଟେ ହଉଛି ପେଚା, ବୁଝିଲ? ହେଲେ ଗୋଟେ ଦିନ ସନ୍ଧ୍ୟା ବେଳକୁ ଏ ସନ୍ଧ୍ୟା ଶଙ୍ଖ ଯେମିତି ବାଜିଲା, ମଶା ଭୁରିକି ଉଡ଼ିଗଲା। ଉଡ଼ିଗଲାକୁ କୁଆ କଣ କହୁଛି? ଆଜି ସ୍ୱାମୀ ଯାଇଛନ୍ତି ଭୋ ଯାଇ ରକ୍ତ ଆଣିବେ ଭାର ଲଗେଇ। ସେଠୁ ଶୁଆ କଣ କହୁଛି? ଏ ହେ, ଏ ତୁଷ ଧୁଆକୁ ଉଲ୍ଟି ବିଛିଲା, ସ୍ୱାମୀ କାନ୍ଥ ଆଉଜିବେନି ଥିଲା। ସେଠୁ ଶୁଆ କହୁଛି, ହେ, ଏ ଚଡ଼କ କାକଡ଼ ବଡ଼କ ମଶା।
ବାହୁଡ଼ା ସରିଲା ପରେ ସମସ୍ତେ ରିଟର୍ନ କରୁଛନ୍ତି ସାଙ୍ଗମାନେ। ଆଜି ଠାକୁର ଅଧେ ଯାଇ ଆସିଲେ।